ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ପଶ୍ଚିମବଙ୍ଗରୁ ଧଳା ଜହର ଓଡ଼ିଶାର ଜଳେଶ୍ୱରକୁ ଆଣିବା ବେଳେ ମାଡ଼ି ବସିଲା ପୋଲିସ। ବାଲେଶ୍ୱର ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଧଳା ଜହର ବେପାରୀ ଉପରେ ନଜର ରଖାଯାଇଥିଲା। ଟାକୁଲ ରାଜା ଧଳା ଜହର ଆଣି ଫେରୁଥିବା ସମୟରେ ପୋଲିସ ପୂର୍ବ ସୂଚନା ଅନୁଯାୟୀ ମାଡ଼ି ବସିଲା। ପୂର୍ବରୁ 2020 ମସିହାରେ 7ଟି ମାମଲା ଟାକୁଲ ଉପରେ ଥିଲା। 2021ରେ ଆତ୍ମସମର୍ପଣ କରି ଜେଲ୍ ଯାଇଥିଲା ଓ 2023 ମସିହାରେ ଜେଲ୍ରୁ ବାହାରିଥିଲା। ସୂଚନା ଅନୁସାରେ ଇଣ୍ଟରନ୍ୟାସନାଲ ବ୍ରାଉନ ସୁଗାର ମାଫିଆ ତଥା ଓଡ଼ିଶାର ଡନ୍କୁ କାବୁ କରିଛି ଜଳେଶ୍ୱର ପୋଲିସ। ଝାଡ଼େଶ୍ୱରପୁର ଅଞ୍ଚଳର ଏକ ହୋଟେଲରୁ ଗିରଫ କରିଛନ୍ତି ଟାକୁଲ ରାଜାକୁ। ତେବେ ଉକ୍ତ ଯୁବକର ନାମ ହେଉଛି ଶେଖ ସମିରୁଦ୍ଦିନ ଓରଫ ଟାକୁଲ ରାଜା। 345 ଗ୍ରାମ ଧଳା ଜହର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ରହିଛି ବୋଲି ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ରିସେଣ୍ଟଲି ଆମକେ ଖବର ମିଳିଲା, ଆମେ ତାକର ଉପରେ ନଜର ରଖିକରେ ବଢ଼ିଆ ଇଣ୍ଟେଲ ଡେଭଲପ୍ କରିକରେ ତାକେ ଆପ୍ରିହେଣ୍ଡ କରିଛୁ। और ତାକର ପୋଜିସନରୁ ଏଇ 345 gram brown sugar, cash 3800, ଗୋଟେ ବ୍ଲାକ୍ କଲର୍ ଗୋଟେ ଫୋନ୍ ଧରାହେଇଛି, ଆଉ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ ଯେଥିରେ ସେ ଯେଟାକି ବ୍ୟବହାର କରି କରି ସେ ୱେଷ୍ଟବେଙ୍ଗଲ ସାଇଡ଼ରୁ ଫେରୁଥିଲା, NDPS narcotics drug ନେଇକରି, ସେଟା ସିଜ୍ କରାହେଇଛି।
ସେ ପଡ଼ୋଶୀ ବାଂଲାଦେଶ ଓ ନେପାଳ, ଦୁବାଇରୁ ଧଳାଜହର କାରବାର କରୁଥିଲା। ଦୀର୍ଘ ଦିନ ହେବ ସେ ଏସ୍ଟିଏଫ୍ ସ୍କାନରେ ରହିବା ପରେ 2021 ମସିହାରେ ଆତ୍ମସମର୍ପଣ କରିଥିଲା। ସେ ଜଳେଶ୍ୱର ଅଞ୍ଚଳରେ ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଉକ୍ତ ରିପୋର୍ଟକୁ ଆଧାର କରି Forfeiture of Property Act 1976 ଆଇନ ବଳରେ କେନ୍ଦ୍ରୀୟ ନାର୍କୋଟିକ୍ସ ଡ୍ରଗ୍ସ ବିଭାଗ କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ରିଜିଓନାଲ ଜୋନ୍ର କମିଟମେଣ୍ଟ ଆଣ୍ଡ ଆଡମିନିଷ୍ଟ୍ରେଟରଙ୍କୁ ସମ୍ପତ୍ତି ବାଜ୍ୟାପ୍ତି ନିର୍ଦ୍ଦେଶ ଦେଇଥିଲେ। ଏସ୍ଟିଏଫ୍ ମଧ୍ୟ ଜଳେଶ୍ୱର ତହସିଲଦାରଙ୍କ ସହାୟତାରେ ଟାକୁଲ ରାଜାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଚାଲୁ ରଖିଛନ୍ତି। Bureau report, Utkal TV Odia.